ଆମ ସାଇଁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBI tutorial. ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ କମ୍ପଲସରି MIL ଗୋଟେ ବିଷୟ, ଯାହାକି ଭାଲୁ ଉପଦ୍ରବ। ତ ସେଇ ବିଷୟରେ ଆମେ ଆଜି ଲଙ୍ଗ କୋଶ୍ଚିନ୍ ଆନ୍ସର୍ ଦେଖିବା, ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା, ଭାଲୁ ଉପଦ୍ରବ ବିଷୟର ଆମେ ଲଙ୍ଗ କୋଶ୍ଚିନ୍ ଦେଖିବା। ତ ପ୍ରଥମ ପ୍ରଶ୍ନ ରହିଛି ଯେ ଦୀର୍ଘ ଉତ୍ତରମୂଳକ, ଏଠି 5 ନମ୍ବର ଦେଇଛି କ'ଣ ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ପ୍ରଶ୍ନର ମୂଲ୍ୟ 5 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 150ଟି ଶବ୍ଦରେ ଦେବାକୁ ହେବ। ତ ପ୍ରଥମ ପ୍ରଶ୍ନ ରହିଛି, ଭାଲୁ ଉପଦ୍ରବ ଏକାଙ୍କିକାର ନାମକରଣର ସାର୍ଥକତା ପ୍ରଦାନ କର। କାହିଁକି ବିଷୟର ନାଁ ରଖାଯାଇଛି ଭାଲୁ ଉପଦ୍ରବ? ତ ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ଜଣେ ଶ୍ରେଷ୍ଠ ନାଟ୍ୟକାର ହେଉଛନ୍ତି କିଏ? ନାଟକର ବିଜୟ ମିଶ୍ର। ସାମାଜିକ ଜୀବନର ପ୍ରତିଛବି, ସାମାଜିକ ଅଙ୍ଗୀକାରବଦ୍ଧତା ଏବଂ ପ୍ରୟୋଗ ଓ ପରୀକ୍ଷା ତାଙ୍କର ପ୍ରତିଟି ସୃଷ୍ଟିକୁ ଉଜ୍ଜ୍ୱଳମୟ କରିପାରିଛି। ତାଙ୍କ ରଚିତ ନାଟକ ଗୁଡ଼ିକ ମଧ୍ୟରେ ଅଶାନ୍ତ ଗ୍ରହ, ତିମିର ତୀର୍ଥ, ପ୍ରତୀକ୍ଷା, ହେ ସ୍ୱର୍ଗ ବିଦାୟ, ଅନ୍ୟ ଅରଣ୍ୟ, ଜଣେ ରାଜା ଥିଲେ, ଶବବାହକମାନେ, ଦୁଇଟି ସୂର୍ଯ୍ୟ ଦଗ୍ଧ ଫୁଲକୁ ନେଇ ପ୍ରଭୃତି ଅନବଦ୍ୟ କୃତି। ଆଲୋଚ୍ୟ ଭାଲୁ ଉପଦ୍ରବ ଏକାଙ୍କିଟି ନାଟ୍ୟକାରଙ୍କର ଏକ ସଫଳ ସୃଷ୍ଟି। ପ୍ରଥମ ପାରାଗ୍ରାଫରେ ଆମେ ଲେଖକ ପରିଚୟ ଦେବା ଏବଂ ତାଙ୍କର ଅନ୍ୟାନ୍ୟ ଲେଖା ସମ୍ପର୍କରେ ଲେଖିବା। ତାପରେ ଆମେ ପାରାଗ୍ରାଫରେ ଆମେ ବିଷୟ ବା ଲେଖା ସମ୍ପର୍କରେ ସୂଚନା ଦେବା। ତ ପ୍ରତିଟି ସୃଷ୍ଟି ନାମକରଣରେ ବିଶ୍ୱର ପରିଚୟ ପାଇଥାଏ। ନାମକରଣ ମଧ୍ୟରେ ସ୍ରଷ୍ଟା ମାନସର ଅନ୍ତର୍ନିହିତ ଚିନ୍ତା ଚେତନା ପ୍ରକାଶ ହୋଇଥାଏ। କାରଣ ଗୋଟେ ବିଷୟର ନାମକରଣ ବହୁତ ଇମ୍ପୋର୍ଟାଣ୍ଟ। ସାଧାରଣତଃ ନାମକରଣ ଦୁଇ ଭାଗରେ ବିଭକ୍ତ ହୋଇଥାଏ। ଗୋଟେ ହେଉଛି ବିଷୟ ବସ୍ତୁଗତ ନାମକରଣ ଏବଂ ଚରିତ୍ରଗତ ନାମକରଣ। ତ କିଛି ବିଷୟକୁ ନେଇ ନାମକରଣ କରାଯାଇଥାଏ ଆଉ କିଛି ଜାଗାରେ ଚରିତ୍ରମାନଙ୍କୁ ନେଇକି କ'ଣ ନାମକରଣ କରାଯାଇଥାଏ। ତ ଆଲୋଚ୍ୟ ଏକାଙ୍କିଟି ବିଷୟବସ୍ତୁ ନାମକରଣ ଦୃଷ୍ଟିରୁ ବେଶ ସାର୍ଥକତା ଲାଭ କରିଛି। ନାଟ୍ୟକାର ଏକାଙ୍କିକାର ପୃଷ୍ଠଭୂମିକୁ ଏକ ସହରରେ ମେସ୍ କରି ରହୁଥିବା କିଛି ଆଧୁନିକ ମଣିଷମାନଙ୍କର ଜୀବନଶୈଳୀକୁ ଉପସ୍ଥାପନା କରିଛନ୍ତି। ଗୋଟେ ସହରରେ କିଛି ଲୋକ ମେସ୍ କରି ରହୁଛନ୍ତି। ତ ଜଙ୍ଗଲ ଛାଡ଼ି ସହରକୁ ଚାଲି ଆସିଥିବା ଭାଲୁଟିଏ ସହରୀ ଲୋକଙ୍କ ମନରେ ଭୟ ଆଉ ଆତଙ୍କ ସୃଷ୍ଟି କରିଛି। ଗୋଟେ ଭାଲୁଟିଏ କ'ଣ ହେଇଛି ନା ସହରକୁ ପଳେଇ ଆସିଛି ଜଙ୍ଗଲ ଛାଡ଼ି। ପ୍ରଶାସନ ଠାରୁ ଆରମ୍ଭ କରି ବ୍ୟକ୍ତିବିଶେଷ ପର୍ଯ୍ୟନ୍ତ ସମସ୍ତେ ଏ ଦିଗରେ ତତ୍ପର ପ୍ରକାଶ କରିଛନ୍ତି। ଭାଲୁ ହିଂସ୍ର ଜନ୍ତୁ, ମଣିଷ ତୁଳନାତ୍ମକ ଭାବରେ ହିଂସ୍ର ହେଲେ ମଧ୍ୟ ଭାଲୁ ଯେକୌଣସି ସମୟରେ ତା'ର କ୍ଷତି ଘଟାଇପାରେ। ମଣିଷ ଭାଲୁ ଗୋଟେ ହିଂସ୍ର ଜନ୍ତୁ, ମଣିଷ ତୁଳନାତ୍ମକ ଭାବରେ ହିଂସ୍ର ହେଲେ କିନ୍ତୁ ଭାଲୁ ଅଧିକ କ୍ଷତି କରିବ, ଏଇଟା ଯାହାକି ଲୋକମାନଙ୍କ ଧାରା। ଏପରି ଏକ ସମ୍ଭାବନାକୁ ନାଟକର ଆଲୋଚ୍ୟ ଏକାଙ୍କିକାରେ ସହରୀ ମଣିଷମାନଙ୍କର ମନରେ ଉପୁଜୁଥିବା ଭାଲୁକୁ ନେଇ ଭୟାବହତାକୁ ପ୍ରକାଶ କରିବା ସହିତ ଆଧୁନିକ ମଣିଷ ଯେ ଭାଲୁଠାରୁ ଅଧିକ ହିଂସ୍ରତର ତାହାକୁ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ଏଠାରେ ଦର୍ଶାଯାଇଛି ଷ୍ଟୋରିରେ ଯେ ଗୋଟେ ହିଂସ୍ର ଜନ୍ତୁକୁ ସାମ୍ନାରେ ପଡ଼ିଲେ ବି ଆମେ ଅବଶ୍ୟ ବଞ୍ଚି ଯାଇପାରୁ, କିନ୍ତୁ ଯଦି ମଣିଷ ହାବୁଡ଼ରେ ପଡ଼ିବା ତାହେଲେ ଆମେ ବଞ୍ଚିବାର କୌଣସି ଆମର ପ୍ରଶ୍ନ ଉଠୁନାହିଁ। ଅଧିକା ତାମାନେ ଏଠି ଅଧିକା ହିଂସ୍ର କିଏ? ମଣିଷ। ହିଂସ୍ର ପଶୁ ନୁହନ୍ତି, ମଣିଷମାନେ ପଶୁଠାରୁ ବି ହୀନ ହୋଇଯାଉଛନ୍ତି। ତ ଏଇ ଜଙ୍ଗଲରୁ ପଳେଇ ଆସିଥିବା ଭାଲୁର ଉପଦ୍ରବ ଠାରୁ ସହରୀ ମଣିଷର ଆଧୁନିକ ମଣିଷର ରୂପୀ ଭାଲୁର ଉପଦ୍ରବ କୌଣସି ଗୁଣରେ କମ୍ ନୁହେଁ। ଏ ସମସ୍ତ ଦୃଷ୍ଟିରୁ ବିଚାର କରାଗଲେ ଆଲୋଚ୍ୟ ଏକାଙ୍କିକା ଭାଲୁ ଉପଦ୍ରବ ନାମକରଣ କ'ଣ ସାର୍ଥକ ହୋଇଛି ଯେ ମଣିଷ ଠାରୁ ଅଧିକା କିଏ ଆମର ଭାଲୁଠାରୁ ଅଧିକା ହିଂସ୍ର ହେଉଛି ମଣିଷ ରୂପ। ଭାଲୁ ଉପଦ୍ରବ ସିନା କମିଯିବ, କିନ୍ତୁ ମଣିଷମାନଙ୍କର ଉପଦ୍ରବ କେବେ ବି କମିବ ନାହିଁ। ତ ଏଇ ଥିଲା ନାମକରଣ। ଏହିପରି ତ ନାମକରଣ ଏତେ ଲଙ୍ଗ ନାହିଁ, ପିଲାମାନେ ଚାହିଁଲେ ଆଡ଼୍ କରିପାରିବେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ, ଭାଲୁ ଉପଦ୍ରବ ଏକାଙ୍କରୁ ମନମୋହନଙ୍କ ଚରିତ୍ର ଚିତ୍ରଣ କର। ଆଧୁନିକ ଓଡ଼ିଆ ନାଟ୍ୟ ସାହିତ୍ୟର ଜଣେ ସଫଳ ସ୍ରଷ୍ଟା ହେଉଛନ୍ତି ନାଟକର ବିଜୟ ମିଶ୍ର। ମନସ୍ତତ୍ତ୍ୱର ବିଶ୍ଳେଷଣ, ସାମାଜିକ ଅଙ୍ଗୀକାରବଦ୍ଧତା, ଉଦ୍ଧଟ ଚେତନା, ରୋମାଣ୍ଟିକ୍ ବାସ୍ତବତା ତାଙ୍କର ପ୍ରତିଟି ସୃଷ୍ଟିକୁ ବେଶ ରୁଦ୍ଧିମନ୍ତ କରିପାରିଛି। ଅଶାନ୍ତ ଗ୍ରହ, ତିମିର ତୀର୍ଥ, ଯାଯାବର, ଜଣେ ରାଜା ଥିଲେ, ଶବବାହକମାନେ, ଅନ୍ୟ ଅରଣ୍ୟ, ହେ ସ୍ୱର୍ଗ ବିଦାୟ ପ୍ରଭୃତି ସୃଷ୍ଟି ନାଟକରେ ତାଙ୍କର ଅନବଦ୍ୟ କୃତି। ଆଲୋଚ୍ୟ ଭାଲୁ ଉପଦ୍ରବ ଏକାଙ୍କିଟିରେ ନାଟକର ସହରୀ ମଣିଷର ମୁଖା ପିନ୍ଧା ଚେହେରାକୁ ଖୋଲିବାକୁ ଏଠି ଚେଷ୍ଟା କରିଛନ୍ତି। ନାଟକର ଚରିତ୍ରକୁ ନେଇ ପ୍ରତ୍ୟେକ କଥାବସ୍ତୁ ଗତିଶୀଳ ହୋଇଥାଏ। ଚରିତ୍ର ହେଉଛି ପ୍ରତିଟି ସୃଷ୍ଟିର ବାହକ। ଯେଉଁ ସୃଷ୍ଟିରେ ଚରିତ୍ର ଯେତେ ଗତିଶୀଳ, ସେ ସୃଷ୍ଟି ସେତେ ସମୃଦ୍ଧ। ଆଲୋଚ୍ୟ ଏକାଙ୍କିକାରେ ମନମୋହନ ଚରିତ୍ରଟି ମୁଖ୍ୟ ଚରିତ୍ର ରୂପେ ଦୃଶ୍ୟମାନ ହୁଏ। କିନ୍ତୁ ପ୍ରକୃତରେ ଆମର ମାନେ ଚରିତ୍ର ଯଦି କାହାର ଭଲ ଅଛି ଛଅଟା ଚରିତ୍ର ମଧ୍ୟରୁ, ତାହା ହେଉଛି ଗୋପୀ। କିନ୍ତୁ ମନମୋହନଙ୍କର ଅଧିକା ଅଛି ଡାଇଲଗ୍ ଅଛି, କିନ୍ତୁ ମନମୋହନ ଦେଇଛି କ'ଣ ନା ଯେମିତି ଗତିଶୀଳ ଚରିତ୍ର, ତେଣୁ ମନମୋହନ ଚରିତ୍ର ମୁଖ୍ୟ ଚରିତ୍ର ରୂପେ ଦୃଶ୍ୟମାନ ହୁଏ। ମନେ ହୁଏ ଏହି ଚରିତ୍ର ମାଧ୍ୟମରେ ଲେଖକ ସହରୀ ମଣିଷ ହୃଦୟ ଥିବା ଭୟଭୀତ ଭାବନାକୁ ପ୍ରକାଶ କରିବାକୁ ଚେଷ୍ଟା କରିଛନ୍ତି।
ତ ଆଲୋଚ୍ୟ ଏକାଙ୍କିକାଟିରେ ଏକାଙ୍କର କଥାବସ୍ତୁ ଜଙ୍ଗଲରୁ ପଳାଇ ଆସିଥିବା ଏକ ଭାଲୁର ସହରର ପ୍ରବେଶକୁ ନେଇ ଯେଉଁ ଆତଙ୍କ ସୃଷ୍ଟି ହୋଇଛି, ତାହାକୁ ଉଲ୍ଲେଖ କରାଯାଇଛି। ସହର ମଧ୍ୟରେ ଥିବା ମେସ୍ରେ କିଏ? ମନମୋହନ, କୈଳାସ, ଗୋପୀ, ନିଶାକର, ସୁରେଶ, ଦେବକାନ୍ତ ରହିଥାନ୍ତି। ହଠାତ୍ ରେଡ଼ିଓରୁ ଶୁଣିବାକୁ ମିଳିଥାଏ, ଜଙ୍ଗଲରୁ ସହରକୁ ଏକ ଭାଲୁ ପଶି ଆସିଛି। ଏହା ଶୁଣିବା କ୍ଷଣି ସହରର ଲୋକମାନେ ତଥା ମେସ୍ର ସମସ୍ତ ଅନ୍ତେବାସୀ ଭୟଭୀତ ହୋଇପଡ଼ୁଛନ୍ତି। କିନ୍ତୁ ମନମୋହନଙ୍କ ଚରିତ୍ର ଏଥିମାନଙ୍କ ମଧ୍ୟରେ ନିଆରା ଅଟେ। କାହିଁକି ନା ମନମୋହନ ଚରିତ୍ରଟିକୁ ନାଟକର ଆଲୋଚ୍ୟ ଏକାଙ୍କରେ ବେଶ ସୁନ୍ଦର ଭାବେ ଉପସ୍ଥାପନ କରିଛନ୍ତି। ମନମୋହନ କୌଣସି ଘଟଣାର ସତ୍ୟାସତ୍ୟକୁ ଅନୁସନ୍ଧାନ ନ କରି କାର୍ଯ୍ୟ କରନ୍ତି ନାହିଁ। ପ୍ରତ୍ୟେକ କଥାକୁ ଯୁକ୍ତି ମାଧ୍ୟମରେ ମୋଡ଼ ଦେଇ ସସେମିରା ଉପାଖ୍ୟାନଟିକୁ ସଂଯୋଜନା କରିଛନ୍ତି। ନାନା ଆଶା ଆଶଙ୍କାରେ ମ୍ରିୟମାଣ ଗୋଟେ ମେସ୍ରେ ଅନ୍ତେବାସୀ ଅବଲୀଳା କ୍ରମେ ସେମାନଙ୍କ ପାଇଖାନା ଘରକୁ କ'ଣ ଭାଲୁ ପଶି ଆସିଥିବାର ସେ ଜାଣିଛନ୍ତି, ଜାଣିପାରନ୍ତି। ମେସ୍ରେ ରହୁଥିବା ଅନ୍ତେବାସୀମାନେ ହେଲେ ମନମୋହନ, କୈଳାସ, ଗୋପୀ, ନିଶାକର ଆଉ କିଏ ଆମର ଦେବକାନ୍ତ, ସୁରେଶ। ଏଇମାନେ ହେଉଛନ୍ତି ସେ ମେସ୍ରେ ରୁହନ୍ତି। ତାଙ୍କ ପାଇଖାନାକୁ ଗୋଟେ ଭାଲୁ ପଶି ଆସିଛି। ଭାଲୁ ପାଇଖାନା ଭିତରେ ଥିବା ଜାଣି ଏମାନଙ୍କ ମଧ୍ୟରେ ଭୟର ଆତଙ୍କ ଖେଳିଯାଇଛି। ପ୍ରତ୍ୟେକଙ୍କ ମଧ୍ୟରୁ ଭାଲୁକୁ ନେଇ ବିଭିନ୍ନ ବାଦ ବିସମ୍ବାଦ ସୃଷ୍ଟି ହୋଇଛି। କିନ୍ତୁ ପ୍ରତିଟି ଚରିତ୍ର ନିଜ ଅହମିକାର ଡିଣ୍ଡିମ ପିଟି ଚାଲିଛନ୍ତି। କିଛି ଚରିତ୍ର ଭୟଭୀତ ହେବା ସହ କିଛି ଚରିତ୍ର ମନରୁ ଭୟ ଏଡ଼ାଇବା ପାଇଁ ବିଭିନ୍ନ ପ୍ରକାର ବାହାସ୍ଫୋଟ କଥାମାନ କହୁଛନ୍ତି। କୈଳାସ ଚରିତ୍ର ଭାଲୁକୁ ନେଇ ଅତୀତର ସସେମିରା କାହାଣୀକୁ ଉପସ୍ଥାପନ କରୁଛି ଯେ ସସେମିରା ହେଉଛି, ସସେମିରା ଅର୍ଥ ହେଉଛି ବିଶ୍ୱାସଘାତକ। ଯେଉଁମାନେ ବିଶ୍ୱାସଘାତକ ତାଙ୍କୁ ଭାଲୁ ଘୃଣା କରେ ଆଉ ତାଙ୍କ ଜିଭ ଟାଣି ତାଙ୍କ ଜିଭରେ ଲେଖିଦିଏ ସସେମିରା, ଅର୍ଥାତ୍ ବିଶ୍ୱାସଘାତକ। ଏହା କୈଳାସ କହୁଛି। ସେମିତି ନାଟକରେ ଆଲୋଚ୍ୟ ଏକାଙ୍କରେ ଭାଲୁର ଉପଦ୍ରବ ଦ୍ୱାରା ଭୟଗ୍ରସ୍ତ ହୋଇଥିବା ସହରୀ ମଣିଷକୁ ଭୟାବହତାକୁ ଉଲ୍ଲେଖ କରିବା ସହ ସହରୀ ମଣିଷର ବିଶ୍ୱାସଘାତକ ଭାବନାକୁ ପରିପ୍ରକାଶ କରିଛନ୍ତି। ଭାଲୁ ବିଷୟ ନାନା ତର୍କ ବିତର୍କ ପରେ ଶେଷରେ ସ୍ଥିର ହୋଇଛି, ପାଇଖାନା ପଛ ଦରଜା ଖୋଲି ଦେଲେ ଭାଲୁ ଚାଲିଯିବ। କିନ୍ତୁ ଏହି ଦରଜା ଖୋଲିବ କିଏ? ଅଥଚ ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ କିଏ? ଶେଷରେ ମେସ୍ରେ ସମସ୍ତ ଚରିତ୍ର ସ୍ଥିର କରିଛନ୍ତି, ମେସ୍ରେ ଥିବା ନିରୀହ ଗୋପୀ ହିଁ ଯାଇ ଦରଜା ଖୋଲିବ। ଗୋପୀ ବାରମ୍ବାର ନାସ୍ତିବାଣୀ ସତ୍ତ୍ୱେ ଅନ୍ୟ ସମସ୍ତ ଚରିତ୍ର ତାକୁ ବାଧ୍ୟ କରୁଛନ୍ତି। ମନେହୁଏ ନାଟକରେ ଏହି ପରିବେଶରେ ଆଧୁନିକ ମଣିଷର ମୁଖା ପିନ୍ଧା ମଣିଷ ତଳେ ହିଂସ୍ର ମନୁଷ୍ୟକୁ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି ଏଠାରେ ଲେଖକ। ବହୁ ଅଭାବୀ ଜୀବନରୁ ଟିକିଏ ଶାନ୍ତି ଆଉ ପାଇଁ ଯେଉଁ ଗୋପୀ ଏମାନଙ୍କ ନିକଟରେ ଆଶ୍ରୟ ନେଇଥିଲା, ସେଇ ଗୋପୀ ଉପରେ ହୋଇଥିବା ଜବରଦସ୍ତି କାର୍ଯ୍ୟ କରିବା ଏବଂ ତାହା ସହରୀ ମଣିଷର ପ୍ରକୃତ ପରିଚୟ ମିଳିଥାଏ। ତାକୁ କ'ଣ କରୁଛନ୍ତି? ଜୋର ଜବରଦସ୍ତି କରିଛନ୍ତି, ମାରିଛନ୍ତି। ଯା ତୁ ସେ ଭାଲୁ ଆଗକୁ, ତୁ ଯଦି ଯିବୁ ତୁ ମୁକ୍ତି ପାଇଯିବୁ, ଏଇଭଳି କିଛି କଥା କହିକି ତାକୁ ବାଡ଼େଇଛନ୍ତି। କାହାକୁ? ଗୋପୀକୁ। ଗୋପୀର ସଂଳାପରେ ସହରୀ ମଣିଷର ରୂପରେଖ ସ୍ପଷ୍ଟ ଅନୁମାନ କରିହୁଏ। ନା ହେଲେ ସେ ତ ଜାଣିନଥିଲା, ବିପଦରୁ ମୁକୁଳିବା ଲାଗି ଦରକାର ପଡ଼ିଲେ ଯାହାକୁ ନେଇ ତାକୁ ମଝି ଦରିଆକୁ ଠେଲି ଦେଇପାରେ କିଏ? ମଣିଷ। ଶେଷରେ ସେଇ ମୁଖାପିନ୍ଧା ହିଂସ୍ର ପ୍ରାଣୀମାନଙ୍କ ଠାରୁ ମୁକ୍ତି ପାଇବାକୁ ଚେଷ୍ଟା କରି ଗୋପୀ ପାଇଖାନାର ପଛପଟ ଦରଜା ଖୋଲି ଭାଲୁ ଥିବା ପାଇଖାନା ଭିତରେ ପ୍ରବେଶ କରିଛି। କିଛି ସମୟ ପରେ ଭାଲୁ ପଛପାଖ ଦରଜା ଦେଇ ଚାଲିଯିବା ପରେ ମେସ୍ରେ ଚରିତ୍ରମାନେ ଅସ୍ୱସ୍ତି ଅନୁଭବ କରୁଛନ୍ତି। ଅର୍ଥାତ୍ ସେ ଶେଷରେ ଗୋପୀକୁ ସମସ୍ତେ ବାଧ୍ୟ କରି ସେ ଭାଲୁ ଆଗକୁ ଠେଲି ଦେଇଛନ୍ତି। ଗୋପୀ ଭାବିଛି, ମୁଁ ଯଦି ଭାଲୁ ମୋତେ ସିନା ନିରୀହ ଛାଡ଼ିଦେଲା, ଭାଲୁ ତାଙ୍କୁ ତାର କିଛି ବି କଲା ନାହିଁ, ସେ ତାର ପଳେଇଲା। କିନ୍ତୁ ସେ ଭାବିଲା ଯେ ମୋତେ ସିନା ଭାଲୁ ଛାଡ଼ିଲା, କିନ୍ତୁ ଏମାନେ ମୋତେ ଛାଡ଼ି ନଥାନ୍ତେ, ମୋ ଜୀବନରୁ ମାରି ଦେଇଥାନ୍ତେ। ଅର୍ଥାତ୍ ଭାଲୁ ନିରୀହ, କିନ୍ତୁ ଏମାନେ ହେଉଛନ୍ତି ହିଂସ୍ର। କିନ୍ତୁ ଗୋପୀ ଅନୁଭବ କରିଛି ଯେ ପଶୁ ଭାଲୁର ହିଂସ୍ରଠାରୁ ମଣିଷର ହିଂସ୍ରତାଟା କ'ଣ ଅଧିକା। ଉପରେ ସ୍ନେହ ଶ୍ରଦ୍ଧା ଦେଇ ନିଜକୁ ଭଲ ମଣିଷ ବୋଲାଉଥିବା ସହରୀ ମଣିଷ ଗୁଡ଼ାକ ପ୍ରକୃତରେ ସେଇଆ ନୁହନ୍ତି। ନିଜର ସ୍ୱାର୍ଥ ପାଇଁ ବେଳ ପଡ଼ିଲେ ସବୁକିଛିକୁ ବଳି ପକାଇବା ପାଇଁ ସେମାନେ ପଛନ୍ତି ନାହିଁ। ସମାଧାନ କରିବାକୁ ଚେଷ୍ଟା କରନ୍ତି। ହଠାତ୍ ଆସି ଯାଇଥିବା ବିପଦରେ ଭୟଭୀତ ନ ହୋଇ ସାମ୍ନା କରିବା ପାଇଁ ମନମୋହନ ଅନ୍ୟ ମେସ୍ ଅନ୍ତେବାସୀମାନଙ୍କର ମାନସିକ ଶକ୍ତିକୁ ଦୃଢ଼ କରିବାକୁ ଚେଷ୍ଟା କରିଛନ୍ତି। ଭୟଗ୍ରସ୍ତ ଅନ୍ତେବାସୀ ଦ୍ୱାରା କହିଛନ୍ତି, ଏଠି ମାନେ ମନମୋହନଙ୍କ କଥା କୁହାଗଲା। ତ ସିଏ କେମିତି କହିଥିଲେ ଯେ କେମିତି ଭୟ ନ କରିବା, ଆମେ କେମିତି ଭାଲୁଙ୍କ ସହିତ ଲଢ଼ିବା। କିନ୍ତୁ ଶେଷରେ ତ ସିଏ ଖରାପ ଆଡ଼କୁ ପଳେଇଛନ୍ତି, ଗୋପୀକୁ ବାଧ୍ୟ କରି ପଠେଇଛନ୍ତି ଭାଲୁଙ୍କ ଆଗକୁ। ତା ମାନେ ଭାଲୁ ବାହାରେ ଥିଲେ ଯେମିତି ବାହାରିବାର ଉପାୟ ନାହିଁ, ଭିତରେ ଥିଲେ ବି ସେମିତି ବାହାରିବାର ଉପାୟ ନାହିଁ ବୋଲି କିଏ କହିଥିଲେ? ମନମୋହନ କହିଥିଲେ। ତ ମନମୋହନ ଜଣେ କ'ଣ ନା ସ୍ପଷ୍ଟବାଦୀ ହୋଇଥିଲେ ମଧ୍ୟ କିଛି କ'ଣ କରୁଛନ୍ତି ନା ଭୁଲ କରୁଛନ୍ତି। ଯେମିତିକି ସେ ଚୁପ୍ ରହିକି କ'ଣ କଲେ ନା ଗୋପୀକୁ ଭାଲୁ ଆଗକୁ ପଠେଇଦେଲେ ବା ଗୋପୀକୁ କ'ଣ କଲେ ନା ବିପଦ ଆଗକୁ ପଠେଇଦେଲେ। ତ ଚରିତ୍ର ମନମୋହନ ଚରିତ୍ରଙ୍କ ଦେଖାହେଉଛି ବିରୋଧ ଦେଖାଉଛନ୍ତି। ସେ କହୁଛନ୍ତି ଭାଲୁ ସହିତ ଲଢ଼ିବା ପାଇଁ, କିନ୍ତୁ ଶେଷରେ ଯେତେବେଳେ ଦରକାର ପଡ଼ିଛି, ଯେତେବେଳେ ସତରେ ଯିବାକୁ ପଡ଼ିଛି, ସେ ଗୋପୀକୁ ଠେଲି ଦେଇଛନ୍ତି। ତ ପିଲାମାନେ ଚାହିଁଲେ ତାଙ୍କୁ ଚରିତ୍ରକୁ ଟିକେ ବଡ଼ କରି ଲେଖିପାରିବେ ପରୀକ୍ଷାରେ ପଡ଼ିଲେ। ତ ଏଇଭଳି କିଛି ଏକ୍ଜାମ୍ପଲ୍ ଲେଖିବା ପାଇଁ। ନେକ୍ସଟ ଦେଇଛି, ପଠିତ ଏକାଙ୍କରୁ ଗୋପୀ ଆବଶ୍ୟକତା ବୁଝାଅ। ଜାଣିବାରେ ଗୋପୀ ଚରିତ୍ର ହିଁ ମେନ୍, ଯାହାକି ଆମର ନାଟକକୁ ଏକ ଭଲ ମୋଡ଼ ଦେଇଛି। ତ ଗୋପୀ ଚରିତ୍ର ଆମେ ଦେଖିବା। ଏଠାରେ ଓଡ଼ିଆ ନାଟକ ଏକାଙ୍କିକା ଜଗତରେ ଚିରସ୍ମରଣୀୟ ବିଜୟ କୁମାର ମିଶ୍ର ସ୍ୱକୀୟ ଜ୍ଞାନ ସିଦ୍ଧି ସାଧନାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କର ଆଦ୍ୟ ଜୀବନରେ ସେ ବହୁ ପାରିବାରିକ ଉପରେ ନାଟକମାନ ରଚନା କରିଛନ୍ତି। ଓଡ଼ିଆ ନାଟ୍ୟ ଆନ୍ଦୋଳନରେ ଥିଲେ ସେ ଆନ୍ଦୋଳନରେ ଥିଲେ ଅନ୍ୟାନ୍ୟ ଅନୁନାୟକ। ଓଡ଼ିଆ ଏକାଙ୍କିକାର ଜଗତକୁ ତାଙ୍କର ଦାନ ହେଉଛି ଲେବଲ କ୍ରସିଂ, ଚତୁଷ୍କୋଣ, କୋଠରୀ, ଧର୍ମାବତାର, ମଣିଷ ହାଟ ବହୁ ଚର୍ଚ୍ଚିତ ଏକାଙ୍କିକା। ଉପନ୍ୟାସରେ ପାଟବତା, ଭାଷା ପ୍ରୟୋଗରେ ବଳିଷ୍ଠତା ଓ ସ୍ୱାର୍ଥଲିପ୍ସୁ ମଣିଷମାନଙ୍କର ଅସଲି ଚେହେରାକୁ ସେ ବୌଦ୍ଧିକ ବିଶ୍ଳେଷଣ ବା ବସ୍ତୁବାଦ, ଚିରନ୍ତନ ମୂଲ୍ୟବୋଧରେ ସଂଘର୍ଷ ଓ ଉତ୍କଟ ଅନୁଚିନ୍ତା ଦିଗ ସମୂହ ଏକାଙ୍କିକା ରଚନାରେ କରିବା ତାଙ୍କର ବୈଶିଷ୍ଟ୍ୟ। ଏକାଙ୍କିକା ସୃଷ୍ଟିର ଅନ୍ୟତମ ଦିଗ ହେଉଛି ଚରିତ୍ର। ବିଷୟବସ୍ତୁ ଗତିଶୀଳ ନେବା ନେଇ ଚରିତ୍ରମାନଙ୍କର ଭୂମିକା ଅପରିହାର୍ଯ୍ୟ। ଏକାଙ୍କିକାର କଳେବର ସୀମିତ ହୋଇଥିବାରୁ ତାହା ଯଥାସମ୍ଭବ ସଂକ୍ଷିପ୍ତ ଓ ଭାବଗର୍ଭକ। ଯେମିତିକି ଆମର ଆଲୋଚ୍ୟ ଭାଲୁ ଉପଦ୍ରବ ଏକାଙ୍କିକାରେ ଗୋପୀ ଚରିତ୍ରଟି ହେଉଛି ଆମର ମୁଖ୍ୟ ଚରିତ୍ର। ମନମୋହନ ସେପଟେ ଦେଇଛି, କିନ୍ତୁ ମୁଖ୍ୟ ଚରିତ୍ର ଗୋପୀ। ଏକାଙ୍କିକାରେ ଆରମ୍ଭରୁ ଉପସଂହାର ପର୍ଯ୍ୟନ୍ତ ପାଠକ ପ୍ରାଣରେ ଯେତିକି କରୁଣ ଓ ଯେତିକି ମର୍ମନ୍ତୁଦ, ଯେତିକି କରୁଣ ସେତିକି ମର୍ମନ୍ତୁଦ। କାହିଁକି? କାରଣ କାରୁଣ୍ୟ ଓ ଅଶ୍ରୁ ଅସହାୟ ଦିଗଭ୍ରାନ୍ତ ଯେମିତି ଏହି ଚରିତ୍ରଟି ନିଷ୍କୃତ ପାଇବା ପାଇଁ ବ୍ୟାକୁଳ ଆକୁଳ ବା ଆର୍ତ୍ତ ଆକୁଳ ହୋଇଉଠିଛି। ବିରାଡ଼ି ବେକରେ ସେ ଘଣ୍ଟି ବାନ୍ଧିବାକୁ ବାଧ୍ୟ ହେଉଛି। ତାହାକୁ ତାକୁ ଯାହାକୁ ତା ବୁଢ଼ୀମା ଏମାନଙ୍କର ଦାୟିତ୍ୱରେ ଛାଡ଼ି ଦେଇ ଯାଇଥିଲା, ସେମାନେ ସ୍ୱାର୍ଥପର ତାକୁ ମରଣ ମୁହଁକୁ କ'ଣ କରିଦିଅନ୍ତି, ଫିଙ୍ଗି ଦେଇଥିବା ପ୍ରସଙ୍ଗରେ ଏକାଙ୍କିକାରେ ଆଲୋଚନା କରାଯାଇଛି। ଗୋପୀ ଚରିତ୍ରଟି ଆର୍ଥିକ ଅନଗ୍ରସର ପରିବାର ଚରିତ୍ରଟିଏ। ମାନେ ସେ ଟିକେ ମାନେ ତାଙ୍କ ଘର ହଇରାଣ ହୁଅନ୍ତି ଚଳିବାରେ, ତ ତାଙ୍କ ବୁଢ଼ୀମା ତାଙ୍କୁ ଆଣିକି ସେଇଠି ଛାଡ଼ି ଦେଇଥିଲେ ମେସ୍ରେ। ପେଟପାଟଣା ଚିନ୍ତାରେ ତା ଗାଁର ନିଶାକର ମେସ୍ରେ ମ୍ୟାନେଜର ଥିବାରୁ ଗୋପୀର ବୁଢ଼ୀମା କେତେ ନେହୁରା ହୋଇ ଗୋପୀକୁ ରୋଷେଇବାସ କାମରେ ରଖିଛନ୍ତି ବା ରଖିବାକୁ କହିଛନ୍ତି। ନିଶାକରଙ୍କ ସହିତ ସମସ୍ତ ଅନ୍ତେବାସୀଙ୍କୁ ମଧ୍ୟ ନେହୁରା ହୋଇଛନ୍ତି। ବିପଦ ଆପଦରେ ଅନ୍ତେବାସୀମାନେ ଗୋପୀ ପାଇଁ ସାହା ହେବେ ବୋଲି ମଧ୍ୟ ତାଙ୍କ ମା କହିଛନ୍ତି। ଗୋପୀର ଅଳି ଅଦଳି ସମ୍ଭାଳିବା ପାଇଁ ମଧ୍ୟ ବୁଢ଼ୀମା କାକୁସ୍ତି ହୋଇଛି। ବଜାର କରିବା ପାଇଁ ସେ ତାର ଗାଁ ଲୋକ ବା ଅନ୍ତେବାସୀ ମ୍ୟାନେଜର ସହିତ ବଜାର ଥଳି ଦେଇ ବାହାରକୁ ଯାଉଥିଲେ ବା ଯାଇଛନ୍ତି। ସେତିକିବେଳେ ସହରକୁ ବା ସହର ସେତିକିବେଳେ ଜଙ୍ଗଲରୁ ସହରକୁ ଭାଲୁଟିଏ ପଶି ଆସିଥିବାର କଥା ରେଡ଼ିଓରେ ଘନ ଘନ ଖବର ଘୋଷଣା କରିଛି। ନିଶାକରଙ୍କ ସହିତ ଗୋପୀ ଠିଆ ହୋଇଛି। ଏ ଦିଗରେ ଭାଲୁ ଗପ ଗାଲୁ ଗପ କଥାଟାକୁ ହେୟଜ୍ଞାନ କରିଥିବା ଦେଖି ଗୋପୀ ରେଡ଼ିଓରେ ଶୁଣିଥିଲା ବୋଲି, ମାନେ ଗୋପୀ ଯେତେବେଳେ କହିଲା ହଁ ଭାଲୁ ଆସିଛି, ତା କଥା କେହି ବିଶ୍ୱାସ କଲେନି। ତାପରେ ସେ କହିଲେ ରେଡ଼ିଓରେ ଶୁଣିଥିଲା ବୋଲି ଯେତେବେଳେ ଗୋପୀ କହିଲେ, ସେତେବେଳେ ସେ ଗୋପୀ କହୁଛି ଯେ ତାହା ରେଡ଼ିଓରେ ସେ ଶୁଣିଥିଲା। ଭାଲୁ ରାମ୍ପୁଡ଼ା ଭାରି ଭୟଙ୍କର। ମନମୋହନ ସହରରେ ରହୁଥିବାରୁ ଭାଲୁର ରାମ୍ପୁଡ଼ା ଭୟଙ୍କର ବୋଲି ସେ ଅବଗତ କରିଛି। ସ୍ୱପ୍ନରେ ନୁହେଁ, ଭାଲୁଟା ସତକୁ ସତ ପଶି ଆସିଛି ବୋଲି ଗୋପୀ କହିଛି। ଭାଲୁ ଯେ ପର୍ଯ୍ୟନ୍ତ ନ ଯାଇଛି ସେ ପର୍ଯ୍ୟନ୍ତ ସମସ୍ତଙ୍କ ଝାଡ଼ା ପରିସ୍ରା ବନ୍ଦ ବୋଲି ସେ ହସି ହସି କହିଛି। ନିଶାକର ବାବୁ ଖଟ ଆଡ଼େ ଆଙ୍ଗୁଳି ଦେଖାଇ ନିର୍ଦ୍ଦେଶ ଦେଇ ଦେଲା କରୁଥିବା ବେଳେ ଗୋପୀ ଖଟ ଉପରୁ ଚାହିଁଛି। କମ୍ବଳଟିକୁ ଦେଖି ଆଖି ବୁଜି କ'ଣ କରିଛି, ଭାଲୁ ବୋଲି ଚିତ୍କାର ମଧ୍ୟ କରିଛି। ଏ ଦିଗରେ ଭାଲୁ ପରି ସେ କମ୍ବଳ ଭିତରେ ଛିଦ୍ର କରିଥିବା ହସି ହସି କହିଛି। ସ୍ୱପ୍ନରେ ସେ ଭାଲୁଟା ପାଇଖାନା ଭିତରକୁ ଦେଖିଥିବା କଥା କହିଛି। କମ୍ବଳରେ ଜାକିଜୁକି ହୋଇ ଭାଲୁଟି ଶୋଇଥିଲା ବୋଲି ସେ କହିଛି। ପାଇଖାନା ଭିତରେ ଥିବା ଷ୍ଟୁଲଟା ଉପରେ ଚଢ଼ି ସେ ଭାଲୁକୁ ଦେଖିଥିବା, ମଣିଷ ବାସ୍ନା ପାଇଁ ଉହୁଙ୍କି ଆସିବା କଥା ମଧ୍ୟ କହିଛି। ଗାଲରେ ଚାପୁଡ଼ା ବସାଇଥିବା କଥା ମଧ୍ୟ କହିଛି। ଅନ୍ତେବାସୀଙ୍କ ଦ୍ୱାରା ସ୍ଥିର ହୋଇ ଗୋପୀ ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ। ଅର୍ଥାତ୍ ସମସ୍ତେ ସ୍ଥିର କଲେ ଯେ କ'ଣ ନା ଗୋପୀ ଯିବ, ସେ କବାଟ ଖୋଲିବ, ଭାଲୁ ଆଗକୁ ଗୋପୀ ହିଁ ଯିବ। ଗୋପୀ ଏଥିରେ ଅସହମତ ପ୍ରକାଶ କରିଛି। ଦରଜା ଖୋଲିଦେବା ମାତ୍ରେ ଭାଲୁଟା ତାକୁ ଝାମ୍ପି ନେବ ବୋଲି ସେ କହିଛି। ତାକୁ ଯିବାକୁ ହେବ ବୋଲି ମନମୋହନ ଧମକ ଦେଇଛି। ଚାକର ବାକର ଲୋକ ହୋଇ ମୁହଁରେ ଜବାବ, ଏତେ ଶୀଘ୍ର ଦରଜା ଖୋଲିବା ପାଇଁ ଯେତେ ଶୀଘ୍ର ଦରଜା ଖୋଲିବା ପାଇଁ ଦେବକାନ୍ତ ମଧ୍ୟ ବାଧ୍ୟ କରିଛି। ସମସ୍ତେ ମିଶି ମରଣ ମୁହଁକୁ ତାକୁ ଠେଲି ଦେଇଛନ୍ତି। କାହାକୁ? ଗୋପୀକୁ ବୋଲି ବିକଳ ଆକୁଳ ହୋଇଥିଲେ ମଧ୍ୟ କେହି ଶୁଣିନାହାନ୍ତି। ବରଂ ସେ ମୁକ୍ତି ପାଇଯିବ ବୋଲି କୈଳାସ ଚେତାବନୀ ଦେଇଛି। ତ ତୁ ମୁକ୍ତି ପାଇଯିବୁ, ସେ ଜାମ୍ବବାନର ବଂଶଧର, ତୁ ମୁକ୍ତି ପାଇଯିବୁ ଯା। ନିଶାକର ତାର ଗାଁ ଲୋକ ହୋଇଥିବାରୁ ସେ ନେହୁରା ହୋଇଛି। ତାର ଯଦି କିଛି ହୋଇଯାଏ ତା ବୁଢ଼ୀ ମାଆକୁ ସେ କ'ଣ କହିବ ବୋଲି ନିଶାକର କହିଛି। ଯେତେ ଯେତେ ଯାହା କହିଲେ ବି ସୁରେଶ ଗୋପୀର ବେକ ଧରି ଯିବାକୁ ଧମକ ଦେଇଛି। ନ ଗଲେ ପିଠିରୁ ଛାଲ ଉତାରି ଦେବୁ ବୋଲି ମନମୋହନ କହିଛି। ଘୋଷାରି ଆଣି ଦେବକାନ୍ତ ତା ଗାଲରେ ଚାପୁଡ଼ା ମାରୁଛି। କଥା ମାନିଲେ ଦରମା ବଢ଼େଇ ଦେବୁ ବୋଲି କିଏ କହିଛି? ନିଶାକର ବୁଝାଇଛି। ଏଇଭଳି ନାନା ପ୍ରକାର ତାକୁ ବୁଝେଇଛନ୍ତି, ବାଡ଼େଇଛନ୍ତି ଯେ ତୁ ହିଁ ଯିବୁ ବା କାହା ସାମ୍ନାକୁ? ଭାଲୁ ସାମ୍ନାକୁ। ଯିବା ପାଇଁ ବିଧି ନିଷିଦ୍ଧ ହୋଇ କୈଳାସ କହିଛି। ସମସ୍ତଙ୍କ ଠାରୁ ବିଧା ଚାପୁଡ଼ା ଗୋଇଠା ମଧ୍ୟ ଖାଇଛି। ଗୋପୀ ମନା କରିପାରିନି। ସେ ନିଶ୍ଚୟ ଏ କାମ କରିଦେବ ବୋଲି ଚାଲିଯାଇଛି। ମେସ୍ର ଅନ୍ତେବାସୀମାନଙ୍କ ଉଦ୍ୟମ ସାକାର ହୋଇଛି। ଗୋପୀ ବିରାଡ଼ି ବେକରେ ଘଣ୍ଟି ବାନ୍ଧିଛି। ବୁଢ଼ୀମାର ସକଳ ଆକୁଳ ମିନତିକୁ ସମସ୍ତେ ଭୁଲି ଯାଇଛନ୍ତି। ମେସ୍ରେ ସମସ୍ତେ କ'ଣ ହେଇଛନ୍ତି? ସ୍ୱାର୍ଥପର ହୋଇଯାଇଛନ୍ତି। ସ୍ୱାର୍ଥପର ମାନେ ନିଜକୁ ସୁରକ୍ଷିତ ରଖିବାକୁ ଯାଇ ଗୋପୀକୁ ସମସ୍ତେ ବିପଦ ମୁହଁକୁ କ'ଣ କରିଛନ୍ତି? ଠେଲି ଦେଇଛନ୍ତି। ସେତେବେଳେ କିନ୍ତୁ ଭାଲୁର ଦୟାରୁ ଗୋପୀ ବଞ୍ଚିଯାଇଛି। ପରେ ଗୋପୀ ମେସ୍ ଛାଡ଼ି ଚାଲିଯିବାର ନିଷ୍ପତ୍ତି ନେଇଛି। ଏହି ଅବସରରେ ନାଟକର ଗୋପୀ ମୁହଁରେ ସସେମିର କଥା ମନେ ପକାଇ ବିଶ୍ୱାସ ଅବିଶ୍ୱାସର ମୁଖ ପିନ୍ଧା ପ୍ରକୃତ ପରିଚୟ ପଦାରେ ପକାଇ ଦେଇଛି। ସେ କହିଛନ୍ତି, ତମେ ନିଜେ ସମସ୍ତେ ନିଜ ଜିଭ ଟାଣି ସସେମିରା ବୋଲି ଲେଖିଦେବ, ତମେ ଗୋଟେ ଗୋଟେ ବିଶ୍ୱାସଘାତକ। ମୋ ମା ତମ ଜିମା ଦେଇଥିଲା, କିନ୍ତୁ ତମେ ଆଜି ମୋତେ ବିପଦକୁ ଠେଲିଦେଲ। ତମଠାରୁ ତ ଢେର ନିରୀହ କିଏ ସେ ଭାଲୁ ମୋତେ ଛାଡ଼ିଦେଲା, କିନ୍ତୁ ତମେମାନେ ମୋତେ ଛାଡ଼ିନଥାନ୍ତ। ଏଇଭଳି ଶେଷରେ କିଏ ଗୋପୀ କହିଛି। ପ୍ରକୃତରେ ଗୋପୀ ଜଣେ ଗରିବ ପିଲା ହେଲେ ମଧ୍ୟ ତା'ର ସେତିକି ନାହିଁ ଯେ ସିଏ କ'ଣ କରିବ, କାହାକୁ ବିଶ୍ୱାସଘାତ ବା କାହା ବିଷୟରେ କାହା ବିଶ୍ୱାସରେ ବିଷ ଦେବ। ସେ ସେଇଭଳି ଚରିତ୍ର ନୁହେଁ। ସେ ଜଣେ କ'ଣ ନିରୀହ ଚରିତ୍ର। ଆଉ ନିଜେ କାମ କରୁଥିଲା, ତା ମାଆଙ୍କ କଥାରେ ସେ ଆସିକି ସେଠି କାମ କରୁଥିଲା, କିନ୍ତୁ ତାହାର କୌଣସି ଖରାପ ମନ୍ଦବୁଦ୍ଧି ସେ ନୁହେଁ। ଆମ ଭାଲୁ ଉପଦ୍ରବର 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ କିଛି ଯଦି ପିଲାମାନେ କମେଣ୍ଟ କରିବା, ଅନ୍ୟାନ୍ୟ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା। ତ ଆଜିର ଭିଡ଼ିଓ ରଖୁଛି। ନମସ୍କାର।